ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିଠାରେ ଆର୍ଏମ୍ସି ପରିସରରେ ସେବା ଫାଉଣ୍ଡେସନ ପକ୍ଷରୁ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାୟ ସବୁ ବର୍ଷ ସେବା ଫାଉଣ୍ଡେସନ ପକ୍ଷରୁ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରି ପ୍ରଥମେ ଉଦ୍ଘାଟନ ଉତ୍ସବ ହୋଇଥିଲା। ଉଦ୍ଘାଟନ ଉତ୍ସବରେ ମଞ୍ଚାସୀନ ଥିଲେ ଡୁଙ୍ଗୁରିପାଲି ସରପଞ୍ଚ ଚିତ୍ତରଞ୍ଜନ ମିଶ୍ର, ପୂର୍ବତନ ଜିଲ୍ଲା ପରିଷଦ ବିଜୁ ମିଶ୍ର, ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ, ଡିସିବି ବ୍ୟାଙ୍କ ମ୍ୟାନେଜର ଡାକ୍ତର ଶଶାଙ୍କ ଶେଖର, ସୁବର୍ଣ୍ଣପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି ମୃତ୍ୟୁଞ୍ଜୟ ମିଶ୍ର ପ୍ରମୁଖ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। ସେବା ଫାଉଣ୍ଡେସନରେ ନୁଆଁଖାଇ ଭେଟଘାଟର ହଜାର ହଜାର ମହିଳା ଓ ପୁରୁଷ ଉପସ୍ଥିତ ରହି ଶାଶ୍ୱତ ଅର୍କେଷ୍ଟ୍ରାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିଥିଲେ। ଉଦଯାପନୀ ଉତ୍ସବରେ ସେବା ସହିତ ଜଡ଼ିତ ସଂଘର ମାନଙ୍କୁ ଡାକି ସମ୍ମାନିତ କରାଯାଇଥିଲା।